ସରିଲା ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ। ଘରେ ଘରେ ଶଙ୍ଖ ସହିତ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଗଲେ ଦଳୀୟ କର୍ମୀ ଓ ସମର୍ଥକ। କନ୍ଧମାଳ ସଂସଦୀୟ କ୍ଷେତ୍ର ତଥା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ପୌରାଞ୍ଚଳର ବିଜେଡି ପକ୍ଷରୁ 4 ଦିନ ଧରି ଆୟୋଜିତ ହୋଇଥିଲା ଏଭଳି କିଛି କାର୍ଯ୍ୟକ୍ରମ। ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ନେତୃତ୍ୱରେ ପ୍ରତି ୱାର୍ଡର ଜନପ୍ରତିନିଧି ଏବଂ ସମର୍ଥକମାନେ ଯୋଗଦେଇ ଘରୁ ଘର ବୁଲି ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତାକୁ ଅବଗତ କରାଇଥିଲେ। ପ୍ରତ୍ୟେକ ପରିବାର ସଦସ୍ୟଙ୍କ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିଥିଲେ। ଏହାର ଫଳସ୍ୱରୂପ ଆସନ୍ତା ନିର୍ବାଚନରେ ବହୁମତକୁ ନେଇକି ସମ୍ପୂର୍ଣ୍ଣ ଆଶାବାଦୀ ବୋଲି ମତ ରଖିଥିଲେ ଦଳୀୟ କର୍ମୀ ଓ ସମର୍ଥକ।
ଘରେ ଘରେ ଶଙ୍ଖ ଏଭଳି ବାର୍ତ୍ତା ନେଇ ଭଞ୍ଜନଗର ପୌର ପରିଷଦର ବିଜୁ ଜନତା ଦଳ ପକ୍ଷରୁ ନେତା ଏବଂ କର୍ମୀମାନେ ବାହାରିଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ପୋଷ୍ଟର ମଧ୍ୟ ଲଗାଉଛନ୍ତି। ତେବେ ଆମେ ପଚାରିବା, ସାର୍, କ'ଣ କହିବେ? ଘରେ ଘରେ ଶଙ୍ଖ ଏଭଳି କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, କିଭଳି ଭାବରେ ରେସ୍ପଣ୍ଡ ମିଳୁଛି?
ଲୋକମାନେ ଉତ୍କଣ୍ଠାର ସହ ଆମକୁ ଅପେକ୍ଷା କରି ଉତ୍ସାହର ସହ ଆମ ସହ ଯୋଡ଼ି ହେଉଛନ୍ତି। ସେଥିପାଇଁ ସେମାନଙ୍କୁ ଆମ ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବେ କହିବାକୁ ଗଲେ ଭଞ୍ଜନଗର ଲୋକ ମନସ୍ଥ କରିଛନ୍ତି, ଭଞ୍ଜନଗର ବିଧାନସଭା ଓ ଆମର ଯିଏ ଅଛନ୍ତି ସେଣ୍ଟ୍ରାଲରେ ଯିଏ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ, ତାଙ୍କୁ ମନସ୍ଥ କରିସାରିଲେଣି ଯେ ଜଣକୁ ଭୁବନେଶ୍ୱର, ଜଣକୁ ଦିଲ୍ଲୀ ପଠାଇବା ପାଇଁ। ଆଉ ଆମକୁ ନିଜସ୍ୱ ଭାବେ ଡାକି ତାଙ୍କ ଘରେ ଷ୍ଟିକର ଚିପକାଇବାର ବ୍ୟବସ୍ଥା କରୁଛନ୍ତି ଓ ପଣା ପାଣିର ଆମକୁ ଦେଇ ମୁଗ୍ଧ କରି ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆମ ଦଳ ତରଫରୁ ଆମେ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଉ।
କେତେ ଦୂର ଉତ୍ସାହ ଅଛି ଆଗାମୀ ନିର୍ବାଚନକୁ ନେଇ, କ'ଣ ପ୍ରତିକ୍ରିୟା ରଖିବେ?
କର୍ମୀମାନଙ୍କ ମଧ୍ୟରେ ତ ପ୍ରବଳ ଆଗ୍ରହ, ତ ସଙ୍ଗେ ସଙ୍ଗେ ଜନସାଧାରଣ ବି ମନସ୍ଥ କରିସାରିଲେଣି ଯେ ପୁଣି ଷଷ୍ଠ ଥର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଆସନ ଗ୍ରହଣ କରିବେ ଏବଂ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ଼ କରିବେ। ପୁଣି ଭଞ୍ଜନଗରରେ ବି ଆମର ପ୍ରିୟ ବିଧାୟକ ସପ୍ତମ ଥର ତାଙ୍କର 7 ମହଲା ତିଆରି କରିବେ ଏଇଠି। ଏବଂ ଆମର ପ୍ରିୟ ଯିଏ ଏମ୍ପି ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ, ସିଏ ମଧ୍ୟ ପୁଣି ଦ୍ୱିତୀୟ ବାର ବିପୁଳ ପରିମାଣରେ ଭଞ୍ଜନଗର ଲୋକଙ୍କଠୁ ସେ ଭୋଟ ବ୍ୟବଧାନ ପାଇବେ।
ଆମେ ଆମର ପରିଶ୍ରମ କରୁଛୁ, ଲୋକଙ୍କର ଆସ୍ଥା ଅଛି ବିଜୁ ଜନତା ଦଳ ଉପରେ। କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆମ ସହିତ ଯୋଗଦାନ କରୁଛନ୍ତି ଏବଂ ଉତ୍ସାହର ସହିତ କର୍ମୀ ଘରେ ଘରେ ଶଙ୍ଖର ପ୍ରଚାର ପ୍ରସାର କରୁଛନ୍ତି।